ପଦା ମାଛ ମାର୍କେଟ। ଉପା ମାନେ ହର୍ନଟା ଶୁଣିଦେଲା ଯେ ଗାଡ଼ି ହର୍ନ କିଏ ମାଇଲା, କାହିଁକି ମାଇଲା, କିଛି ଜାଣିବା ନା। କ'ଣ ହଉଛି ସେ? କ'ଣ ହଉଛି ସେ? କିଛି ଶୁଣିବ? ସେ କିଛି ଶୁଣିବ?
ମୁଁ ଗଲି।
କିଛି ଶୁଣିବନି। ତୁ ଓହ୍ଲେଇ ପଳା, ତୁ ଓହ୍ଲେଇ ପଳା, ତୁ ଓହ୍ଲେଇ ପଳା।
ଓହ୍ଲେଇଲେ ର, ଖୋଲା।
ର ର।
ଦେଖୁନୁ।
ପଳେଇଗଲା। ଦେଖିଲୁ?
ତତେ ମନା କରୁଛି ନା ଖୋଲନା ବୋଲି। ଚାଲ।
ଚାଲ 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 ଚାଲ, ଘରକୁ ଚାଲ, ଘର। ଓହୋ, ନା ନା, ହବନି ହବନି। ଚିକୁନ, ଚିକୁନ ଏଇନା ଆଣିଛନ୍ତି ଗୋଟେ ଶାଢ଼ୀ। କହିଲେ ମିଟୁନା ଆମ ଭଉଣୀ, ମୁଁ ଆଉ ବହୁତ ଭଲ ପାଏ, ତେଣୁ ସେ ଗୋଟେ ଶାଢ଼ୀ ଆଣିଛନ୍ତି ଶ୍ରଦ୍ଧାରେ। ଆଉ ଆମ ଅଭିନବ ବାବୁଙ୍କ ସାଙ୍ଗ, ଅଭିନବକୁ ତ ଆପଣମାନେ ଜାଣିଥିବେ, ଯାତ୍ରା ଯାଜ୍ଞସେନୀରେ ସିଏ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆଜି ଆମେ ଆସିଛୁ ଖଇରା।
ନୟାଖଣ୍ଡି।
ନୟାଖଣ୍ଡି।
22, 23, 24।
3 ଦିନ ପାଇଁ।
ଆଜି ଫାଷ୍ଟ ନାଇଟ୍ ଡ୍ରାମା ସେଇ ଗୋଟିଏ ଭୁଲ ପାଇଁ।
ମୋ ପଛରେ ବସିଛନ୍ତି ଆରିଆନ।
ଆରିଆ।
ଆରିଆ ଆଜି ଘରକୁ ଯିବ, ତେଣୁ ଆମ ସାଙ୍ଗରେ ପଳେଇ ଆସିଛି। ଘର ହେଇକି ଆସିବ ଆଉ ଆମେ ବି ଘରକୁ ଯିବୁ।
ସେ ରାଣୀତାଲରେ ଓହ୍ଲେଇକି ଯିବ, ଆମେ ରାଣୀତାଲରୁ ଭାଙ୍ଗି ଯିବୁ ଖଇରାକୁ। ଆଉ ଖଇରାରେ ଟିକେ ଜିନିଷ ପକେଇ ଦେଇକି ଘରକୁ ଯିବା, କାହିଁକିନା ଏଇ କ୍ୟାମ୍ପରେ ଘରକୁ ନ ଗଲେ ବର୍ତ୍ତମାନ ଆଉ ଫେବୃଆରୀ ମାସ ପର୍ଯ୍ୟନ୍ତ ଘରକୁ ଯାଇ ହେବନି। ଏକାଥରେ ପଳେଇ ଯିବା ଗଞ୍ଜାମ ସେପଟେ ଦେଇକି ଆଉ ବାଲିଗୁଡ଼ା, କନ୍ଧମାଳ ସେପଟେ, ଆଉ ଫେରିଲା ବେଳକୁ ବହୁତ ଲେଟ୍। ତେଣୁ ଫେବୃଆରୀ ମାସ ଘର, ତେଣୁ ଟିକେ କ'ଣ ଆଉ ନଗଲେ ଉପାୟ ନାହିଁ, କାମ ଦାମ ସାରି ଦେଇକି ଯିବା ଆଉ।
ଏ ବର୍ଷ ବାଲେଶ୍ୱର ଜିଲ୍ଲାରେ ତ କୋଣାର୍କ ଗଣନାଟ୍ୟ ବହୁତ କମ।
ସେମିତି କ୍ୟାମ୍ପ ନାହିଁ, ମାତ୍ର ଗୋଟେ ଅଧେ କ୍ୟାମ୍ପ ଅଛି।
ଗୋଟେ ଦିଟା କ୍ୟାମ୍ପ। ଏବେ ଗୋଟେ ଭଦ୍ରକରେ ସାରିଲୁ, ପୁଣି ଗୋଟେ ଏଇ ବାଲେଶ୍ୱରରେ, ଆଉ ନାହିଁ ପ୍ରାୟ। ତେଣୁ ଯେଉଁମାନେ କୋଣାର୍କ ଗଣନାଟ୍ୟ ଦେଖିବା ପାଇଁ ଇଚ୍ଛୁକ, ବାଲେଶ୍ୱର ଦର୍ଶକ ଆସିପାରନ୍ତି। ଆଜି ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆଜି ଆସୁଛୁ ଖଇରା।
ଖଇରା ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା ଖଇରା, ଖଇରାରେ ନୟାଖଣ୍ଡି।
ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ଯିବା, ଦେଖିବା।
ଆରିଆ, କ'ଣ ଯିବୁ ଘରକୁ? ଘରୁ କେମିତି ଆସିବୁ ପୁଣି?
ବାଇକରେ।
ଘର ପାଖ ଅଛି ତାର, ବାଇକରେ ପଳେଇ ଆସିବ।
କେତେ ବାଟ ହବ ତମ ଘର ପାଖରୁ କ୍ୟାମ୍ପ? 20 କିଲୋ।
20 କିଲୋମିଟର। ଆମର ସେଟା ହବ ବୋଧେ ସେଇ 50-60 କିଲୋମିଟର ହବ।
ତୋର ତ ଆଜି ଅଛି, ଯାହା ବି ହେଲେ ରାତିରେ ଆସିବୁ ନୁହଁ?
9ଟା 10ଟା ରାତି ପହଞ୍ଚିବ।
ସାଙ୍ଗରେ କାହାକୁ ଧରିକି ଆସିବୁ, ଏକଲା?
ତେଣୁ ବର୍ତ୍ତମାନ ଯିବା ଘରକୁ, କ୍ୟାମ୍ପରେ ପହଞ୍ଚି ଜିନିଷ ଗୁଡ଼ା ରଖିଦେଇକି ଆମେ ଘରକୁ ପଳେଇବା ସେପଟେ ଔପଦା ଦେଇକି। ଆଉ ଘରେ ପହଞ୍ଚିଲା ପରେ ଦେଖିଦେବା ଟିକେ, ରକି ଅନେଇଥିବ, କାହିଁକିନା ଆଉ 3 ମାସ ପର୍ଯ୍ୟନ୍ତ ଦେଖା ହେଇପାରିବନି। ବର୍ତ୍ତମାନ ନଭେମ୍ବର ଚାଲିଛି, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସ ଫେରିବା ଯାଇକି। ଚାଲନ୍ତୁ ଯିବା ଘରକୁ, ଯିବା ଘର ବ୍ଲଗ୍ସ ଆରମ୍ଭ କରିବା।
ପାଇଲେ କମଳା ଆଣିବେ।
ହେଁ?
କମଳା।
କମଳା ଆଉ ନାହିଁ।
କମଳା ଅଛି ଆଉ ଆଉ ଦି ଚାରିଟା ଅଛି, ଦି ଚାରିଟା।
ଦେଖିଛି।
ଚାରି ପାଞ୍ଚଟା ଛୁଆ ଖାଇବେନି?
ଆଉ ଚାରି ପାଞ୍ଚଟା ଅଛି।
ଛୁଆ ଅଛନ୍ତି ଘରେ, ଯୋଉ ସବୁ ବାଡ଼ିରେ ବୁଲୁଛନ୍ତି, ଖାଇବେ। ଆଉ ସବୁ ତୋଳି ଆଣିବ।
ସବୁ ତୋଳି ଆଣିଲେ ଦେଇଦେଲେ।
ଖାଇପାରିଲେନି ଗୋଟେ ଆଉ।
ତୁ ଖାଇନୁ କି?
ନା।
ଆଉ ଦେଖିବା, ଯଦି ଥିବ ଗୋଟେ ଆଣିବି ଆଉ।
ଆଉ ତୋ ପାଇଁ ଛୁଆ ଡଙ୍ଗା ବସେଇବି।
କୋଉଠି କାଲି କୋଉଠି କ୍ୟାମ୍ପ? ଭଦ୍ରକ। ମୁଁ ଯାହାକୁ ଦିଲସେ ଭଲ ପାଏ ଭଲ ପାଏ, ଯାହାକୁ ଘୃଣା କରେ ଘୃଣା କରେ।
ଘରଟା ପୁରା ଛତାବର ନା?
ଛତାବରଠୁ 3 କିଲୋମିଟର।
ହଁ, ସେ ଭଦ୍ରକରେ ଯାଉଛି ଆଉ।
ଅଭିନବ ପାଢ଼ୀ ଘରଠୁ ଆମ ଘର 1 କିଲୋମିଟର।
ଅଭିନବ ପାଢ଼ୀ।
ହଁ, ଯାଜ୍ଞସେନୀ ଯୋଉ ଅଛି।
ହଁ, ଏବେ ଯାଜ୍ଞସେନୀ କୋଣାର୍କରେ ଥିଲା ଆମର ଆଉ।
ହଁ, ନନାଙ୍କ ସାର୍ ରୋଲ।
ମାନେ ତାଙ୍କରି ବେଚରେ ଆପଣ ତାଙ୍କ ସାଙ୍ଗ?
ହଁ, ମୋ ସାଙ୍ଗ ପ୍ଲସ୍ ଆମ କୁଳ ପୁରୋହିତଙ୍କ ପୁଅ।
ଓହୋ, ହଁ, ତାଙ୍କର ବ୍ରାହ୍ମଣ। ଆଜ୍ଞା। ଏଇନା ଆଣିଛନ୍ତି ଗୋଟେ ଶାଢ଼ୀ। କହିଲେ ମିଟୁନା ଆମ ଭଉଣୀ, ମୁଁ ଆଉ ବହୁତ ଭଲ ପାଏ, ତେଣୁ ସେ ଗୋଟେ ଶାଢ଼ୀ ଆଣିଛନ୍ତି ଶ୍ରଦ୍ଧାରେ।
ମୋ ସାନ।
ଆଉ ଆମ ଅଭିନବ ବାବୁଙ୍କ ସାଙ୍ଗ, ଅଭିନବକୁ ତ ଆପଣମାନେ ଜାଣିଥିବେ, ଯାତ୍ରା ଯାଜ୍ଞସେନୀରେ ସିଏ। ହଁ, ୟା ପରେ ଆପଣ କୋଉଠି ଯିବେ?
ଆମେ ଯିବୁ କଟକ ବାଜାର।
ଆଚ୍ଛା, ବାଲିଯାତ୍ରା। ଆଚ୍ଛା, ଠିକ୍ ଅଛି, ହଉ।
ତାଙ୍କର ଦୋଳି ଆଉ।
ହଁ, ଦୋଳି।
ଦରକାର ନାହିଁ, ମୁଁ
ସେ ତାଙ୍କର ଦୋଳି ପଡ଼େ, ସବୁଆଡ଼େ ନେଇକି ଯାଆନ୍ତି ଆଉ। ତେଣୁ ଗୋଟେ ଭଲ ପାଇଛନ୍ତି, ତେଣୁ ଆଉ କ'ଣ କରିବା?
ଦରକାର ନାହିଁ।
ଆଉ ଗୋଟେ ଭଲ ପାଇବାର ତ ମୂଲ୍ୟ କିଛି ନାହିଁ, ତେଣୁ ତାର ମୂଲ୍ୟ ଅମୂଲ୍ୟ। ତେଣୁ ଯାଉ, ତାଙ୍କ ଭଲ ପାଇବା ସେମିତି ଥାଉ ସବୁଦିନେ, ଆମେ ଆଶା କରିବୁ।
ଭଲ ପାଇବାର ମୂଲ୍ୟ କିଛି ନଥାଏ। ଉଠ ଜାଗ ଓଡ଼ିଶା ଗୋଟେ ଗୋଟେ ସିନ୍ ଦେଖିଥିଲି।
ରତିବାବୁ, ଓସିବାବୁ।
ଉଠ ଜାଗ ଓଡ଼ିଶା ଆମେ ଯାଇଥିଲୁ ସେତେବେଳେ, ସେ ନାଟକ କରୁଥିଲୁ, ବଳାତ୍କାରୀକି ଫାଶୀ ଦିଅ, ସେଟା ଉଠ ଜାଗ ଓଡ଼ିଶା ଥିଲା। ଆଜ୍ଞା, ହଉ, ଠିକ ଅଛି।
ସେଇଠୁ ମିଟୁନାକୁ ଦେଖିଲି ନା, ଭାରି ପସନ୍ଦ ଲାଗେ। ମୋର ସାନ ଭଉଣୀଟା ଡିଟୋ, ଗର୍ବ କରି କହୁନି, ଯଦି ଭୁଲ କହୁଥିବି ଏଇଠି ଛାତି ଫାଟିଯିବ। ମୋ ସାନ ଭଉଣୀ ଗୋଟେ ମରିଯାଇଛି, ଡିଟୋ ତୋରି ମୁହଁ।
ହଉ, ହେଲା, ଆଉ କ'ଣ ଅଛି?
ସେଇ ଦିନଠୁ ଖୋଜି ଖୋଜି ମିଟୁନା ନମ୍ବର କୋଉଠି ପାଇବି, କୋଉଠି ପାଇବି, କୋଉଠି ପାଇବି, କୋଉଠି ପାଇବି।
ନମ୍ବର ଏଇ ତ ମେଳାରେ ଆମେ ପଢୁଛୁ।
ବ୍ଲଗ୍ସ ଦେଖିଲି, ସେଇଠୁ ରତିବାବୁଙ୍କୁ କହିଲି, ମୁଁ କହିଲି ଆଉ ମାନେ ନମ୍ବର ଦିଅ କମେଣ୍ଟସରେ, ମୁଁ ଡିଷ୍ଟର୍ବ କରିବି, ଜଣେ ଯାତ୍ରା କରିକି ଆସୁଛି ଶୋଇବ। ସେଇଠୁ ନମ୍ବର ଦେଇଥିଲେ।
କପ୍ତିପଦା ମାଛ ମାର୍କେଟ। ବଢ଼ିଆ ବଢ଼ିଆ। ଏଲେ ବୋପା, ମାନେ ହର୍ନଟା ଶୁଣିଦେଲା ଯେ ଗାଡ଼ି ହର୍ନ କିଏ ମାଇଲା, କାହିଁକି ମାଇଲା, କିଛି ଜାଣିବା ନା। କ'ଣ ହଉଛି ସେ, କ'ଣ ହଉଛି ସେ? କିଛି ଶୁଣିବ ସେ? କିଛି ଶୁଣିବ?
ମୁଁ ଗଲି।
କିଛି ଶୁଣିବନି। ତୁ ଓହ୍ଲେଇ ପଳା, ତୁ ଓହ୍ଲେଇ ପଳା, ତୁ ଓହ୍ଲେଇ ପଳା।
ଓହ୍ଲେଇଲେ ର, ଖୋଲନା।
ର ର।
ଦେଖୁନୁ।
ପଳେଇଗଲା। ଦେଖିଲୁ।
ତତେ ମନା କରୁଛି ନା ଖୋଲନା ବୋଲି, ଚାଲ।
ଚାଲ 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 ଚାଲ, ଘରକୁ ଚାଲ, ଘର, ଓହୋ, ଘରକୁ ଚାଲ, ଘରକୁ ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। କଣ ହଉଛି? ର ର ର ର ର ର ର ର। ର ଟିକେ, ର ର ଟିକେ, ଟିକେ ର, ବ୍ୟସ୍ତ ନା, ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ, ଧୈର୍ଯ୍ୟ ଧ।
କୋଉଠି ବାଲିରେ ଶୋଇଥିଲା ନା କଣ?
କଣ ଲାଗିଛି? କଣ ଲାଗିଛି?
ତା ମୁଣ୍ଡରେ କଣ ଲାଗିଛି?
କଣ ଗୋଟେ ଲାଗିଛି ତା ମୁଣ୍ଡରେ। ଦେଖିଆ, ଆଇଲୁ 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 ଆଇଲୁ, ଆ ଆ ଆ ଆ, ପୋଛି ଦେ, ଆ ପୋଛି। ରହ ରହ, ଏତେ ଓ ସେ ଏମିତି କାହିଁ ହଉଛି? ସେ ଖୋଜୁଛି ତତେ। ସିଏ ଏପଟେ ସେ କାନକୁ ଦେଖୁଛି, ସେପଟେ ତତେ ଦେଖୁଛି। ସେ ଦେଖିଦେଲାକୁ ତାର। ମିସ୍ତ୍ରୀ ଆସିଲେଣି? କାହିଁକି 9ଟା ହେଇନି କି? ଆଉ
କଣ ଖାଇସାରିଲାଣି? ରଖ କିଆ ଖାଇବା।
ଆରେ ଗେଣ୍ଡୁ ଗଛ ତ ବଢ଼ିଆ ସାଇଜ୍ ହେଇଗଲାଣି, ଆଉ କ'ଣ, ତାପରେ ଫୁଲ ଫୁଟିବ। ଆଉ ସାର ଦେଇ ଯାଇଥିଲି, ଟିକେ ଭଲ ସାଇଜ୍ ହେଇଯାଇଛି।
ମୋ ଗଛ ସବୁ ଇଏ କଣ?
ସିଏ ଟୁଙ୍କି ଦଉଛନ୍ତି। ଏଇଠି ଯେଉଁ ଦିଟା ଥିଲା, ଏଇଠି ଖାଇ ଦେଇଛନ୍ତି। ହଁ।
କୁକୁଡ଼ା, ତମ କୁକୁଡ଼ାକୁ ଆହୁରି ଏତେ ସର୍ଟ ହଉଛି ନା, ମୋ ଫୁଲ ଗଛ ଖାଇ ଦଉଛନ୍ତି।
ଗେଣ୍ଡୁ ଫୁଲ ଟୁଙ୍କି ଦଉଛନ୍ତି, ଆଉ କ'ଣ କରିବା? ଏଇଗୁଡ଼ା ଖାଉଛନ୍ତି ନା? ଏଗୁଡ଼ା କିଛି ଖାଇପାରୁନାହାନ୍ତି, ଏଗୁଡ଼ା କିଛି ଖାଉନାହାନ୍ତି। ଚମ୍ପା ଫୁଲ ଖାଇବେ। ଏ ମନ୍ଦାର ଗଛଟା ହେଲା ଭଲ ତ ହେଇଛି, ଆଉ କ'ଣ? କ'ଣ ହେଇଛି? ଥକିଗଲୁ, ଥକିଗଲୁ, ଖେଳି ଖେଳି ଥକିଗଲୁ। ହଉ, ର ର ର ର, ଥା, ମୁଁ ଟିକେ ଦେଖି ସାରେ। ଆଉ ତ ଆସିହେବନି ଏଖିଣି 2.5 ମାସ 3 ମାସ ପାଖାପାଖି। ତେଣୁ ଯାହା ଟିକେ କାମ ଦାମ ଚାଲିଛି ସବୁ ଦେଖି ଦୁଖାକି ବତେଇ ବୁତା ଦେଖି ଯିବା, ଆଉ କ'ଣ କରିବା? ଆଉ ତ ବର୍ତ୍ତମାନ ପଳେଇ ଯିବା ଦାରିଙ୍ଗବାଡ଼ି ସେ ସାଇଡ଼୍, କନ୍ଧମାଳ ଆଡ଼େ, ବାଲିଗୁଡ଼ା। ବାଡ଼ିଟା ହଳ ହେଇଯାଇଛି, ହଳ ହେଇଯାଇଛି, ପୁରା ପରିଷ୍କାର ହେଇଯାଇଛି ବାଡ଼ି, ଆଉ ଭଲ ହେଇଛି। ଏଇ ଆମ୍ବ ଗଛଟା ଭଲ ଆମ୍ବ ଗଛଟା, ତାକୁ 400 500 ଟଙ୍କା ଦେଇ ଲଗେଇଥିଲି। ସିଏ ଗୋଟାଏ ସିଧା ଯେ ବଢ଼ିଗଲା ଦୁଇ ମଣିଷ ଖଣ୍ଡେ। ବାଧେଇ ତାକୁ କାଟିଦେଲି ଅଧାରୁ, ଏତିକି କୁଆଁ ବାହାରିଛି। ଆଉ ଗୋଟେ ଚିନ୍ତା କରି କାଟିଦେଲି ମୁଁ, ନାଇଁ ସେ ବାହାରିବ ହବ, ସେଇଥିପାଇଁ କାଟିଦେଇଛି। ଥଣ୍ଡା ଦିନ ତ ଟିକେ ଗଛ ହୁଏନି।
ଏତେ ଏରେ ଭଣ୍ଡା ସବୁ ପାଚିଗଲାଣି। ବଡ଼ ବଡ଼ ଭଣ୍ଡା ତୋଳିଦେଲା ପରେ ଏଇଟା ଗୋଟେ ପାଚି ଯାଇଛି, ପାଚି ଯାଇଛି କିଛି ଭଣ୍ଡା। ଓ ହଉ, ଏଇଟା କଲିମି ଲେମ୍ବୁ ଗଛ, ଡାଳରୁ କଲିମି ହେଇଥିଲା, ଆଣି ଲଗା ହେଇଛି, କଞ୍ଚେଇଗଲାଣି ବହୁତ ଭଲ କଞ୍ଚେଇଛି। ଏଟା ପୁରା ଏକଦମ ସାର ଟିକେ ଦେଇ ଦେଇଥିଲି, ବଢ଼ିଆ ହେଇଛି। ଆଉ ହଁ, ଏଇଟା ପକେଇ ଦେଇଛନ୍ତି ନାଇଁ? ଏଇଟା ଆଜି କାନ୍ଥ ଉଠେଇ ଦେବେ। ତାଙ୍କ ମାପ ଦେଇଦେଲେ ହବ, ମୁଁ ଦେଇଦେବି। ଏଇଟା ମାପ ଦେଲେ ସେ ପକେଇବେ। ଏଇ କଲମ ଯେଉଁ ସେଇ କାମ, ସେଇ ତଳୁ ଯେଉଁ ବୁଲଡର, ସେଥିପାଇଁ କଲମ ଗୁଡ଼ା ଉସାରିଆ ଉସାରିଆ ହେଲା।
ତମର ହଉଛି ସରୁନାହିଁ।
ତଳେ ବୁଲଡର ଦିଆ ହେଇଥିଲା ନା ଭାଇ, ସେତେବେଳେ ବୁଲଡର ଦେଇ ତାକୁ କରାହେଇଥିଲା, ସେ ଭିଡ଼ିଲାନି କଲମ। ତେଣୁ ସେଥିପାଇଁ କଲମ, ଏ କଲମ ଗୁଡ଼ା କ'ଣ 10 ଇଞ୍ଚିଆ, ଏ କଲମ ଗୁଡ଼ା 15 ଇଞ୍ଚିଆ ହେଇଛି।
10 ଇଞ୍ଚ ଏଇଟା ହବ ହେଇନଥିବ।
ହେଲାନି ବା, ଭିଡ଼ିଲାନି କାନ୍ଥକୁ, ସେଇଥିପାଇଁ ତା କରାହେଲା। ଉପାୟ ନାହିଁ କିଛି, କ'ଣ କରିବି?
ଜାଗା ମାରିଦେଲା।
ହେଁ।
ଜାଗା ନେଇଗଲା ଅଧିକା।
ସେ ବାହାରକୁ ବାହାରିଛି, ଆଉ ତମେ ଯଦି ଥାକ କରିପାରିବ, କରିପାରିବ।
ହଁ, ଠିକ ଠିକ, ସ୍ଲାବ ବସେଇଦବ।
ଘର ଲେବୁଲର ପୋତା।
ଏଇଠି ତ ଗୋଟାଏ ସ୍ଲାବ ହବ, ସେଠି ତ ସ୍ଲାବ ହେଇପାରିବନି, ବହୁତ ଲମ୍ବା ହେଇଯାଉଛି।
ହଁ, ନାଇଁ, ମଝିରେ କାନ୍ଥ ବସିବ ଆଉ ଗୋଟେ।
ହେଁ?
ମଝିରେ ଗୋଟେ କାନ୍ଥ ବସିବ।
ମଝିରେ ଆଉ କୋଉଠି?
ସେ ଛାଡ଼ିକି ଯିବନି ଆମକୁ। ର, ଯିବା ଯିବା ଯିବା, ସେପଟେ ଯିବା ର।
ଏ ପାଚେରୀଟା ଭାଙ୍ଗିଦେଲ।
ସେପଟେ ମାଛ ଥିଲା ନା କ'ଣ, ନେଇଯା ଆଗରେ। ହମ୍ପସ କିଏ କ'ଣ କହୁଥିଲା? ହମ୍ପସ କହିବୁ ଭଙ୍ଗା ହବନି, ହମ୍ପସ ରହିବ କାହା କଥାରେ। ହଁ, ହାର୍ଡ ହବ ପୁରା, ହମ୍ପସ ହାର୍ଡ ହବ। ଲୋକ ଏଇଠି ଜଣଙ୍କର ଗୋଡ଼ ନଷ୍ଟ ହେଇଗଲା, ସେଟା କିଏ ବୁଝିବ? ହେଁ, ସେ ଯେଉଁ ଲୋକ ଗୋଟେ ଅକାମୀ ହେଇଗଲା, କିଏ ବୁଝିବ ତା କଥା? ପଚାରିଲୁନି। ଯିଏ ପଚାରୁଛି କଥା ଏକଥା ପଚାରିବ ତାକୁ। ର ର, ସେମିତି ହନା। ଆରେ ଗୋଟା କାଦୁଅ ହେଇଗଲାଣି, ଦେଖୁଛୁ ନା କେତେ ବଦମାସି ହେଉଛି ଇଏ? ହେଁ, ସେଇଥିପାଇଁ ତ ବନ୍ଧା ହେଇଛି। ଆମେ ଟିକେ କାମ ଦାମ ସାରୁ। ଆରେ ରହ, ବଢ଼ିଆ କଡ଼ା ହେଇଯାଇଛି। ଏଇଟାକ ଯିବ ପଶିବ ସେପଟେ। ଆ ଆ ଆ ଆ, ଆଉ ସବୁ କୁକୁଡ଼ା କୁଆଡ଼େ ଗଲେ କିରେ? ଆ ଆ ଆ ଆ, ସକାଳେ ଚାଉଳ ଦେଇଥିଲୁ ଖାଇବାକୁ? ଦେଇନୁ କାଇଁ? ଚାଉଳ ଡେଲି ଡେଲି ସକାଳେ ଆଗେ ତାଙ୍କୁ ଦିଟା, ଯେତେବେଳେ କବାଟ ଖୋଲିଦେବୁ ସେତେବେଳେ ତାଙ୍କୁ ଦିଟା ପ୍ରଥମେ ଖାଇବାକୁ ଦେବୁ, ତାପରେ ଛାଡ଼ିଦେବୁ, ସେ ତାଙ୍କର ବାଟରେ ବୁଲିବେ। ଇଏ ଏଇଠି ଉଣ୍ଡିଛି। କେତେଟା ଅଣ୍ଡାରେ ଉଣ୍ଡିଲା ଇଏ?
କେତେଟା ତ ବସିଛି, ଆଉ ଦେଖିନାହିଁ ତାକୁ।
ଆଉ?
ଉଠୁନାହିଁ, ଆଉ ବସିଛି ଆଉ।
ସେ ଜମା ଉଠୁନାହିଁ?
ନା।
ଆଉ ଉଠୁନାହିଁ କ'ଣ? ଏଇଟା ତ ଏତେ ଶୀଘ୍ର ବସି ନଥିଲା, ଉଠିବ କେମିତି? ଆରଟାକ?
ଏଇଟା ମତେ ଉଠିଥିଲା ଆଜି ସକାଳେ।
ଇସ୍, ଇଏ ଭାରି ଅପରିଷ୍କାର ହେଇଛି। ଖାଲି ପାଣି ମାରିଦଉଛି ଗଦ ଗଦ କରି, କିନ୍ତୁ ସବୁ ସଫା ହଉନି। ସିଏ ଉଣ୍ଡିଛି ଦେଖୁଛୁ ନା, ଭାରି ଅପରିଷ୍କାର ହେଇଛି। କୋଉ ରୁମ୍ ବାକି ରହିଲା ପ୍ଲାଷ୍ଟର? ସବୁ ରୁମ୍ ହେଇଗଲା, ଖାଲି ସାମ୍ନା ପଟରୁ ବସିବ, ସଟର ଗୁଡ଼ାକ ବସିବ। ଧର୍ମା, ସଟର ସବୁ ହେଇଯାଇଛି, ଗାଇଡ଼ ଗୁଡ଼ା ହେଇଯାଇଛି, କବାଟ ଗୁଡ଼ାକ ହେଇନି। ସବୁ ରୁମ୍ ହେଇସାରିଛି ତାହେଲେ, ଆଉ ବାକି ନାହିଁ, ଖାଲି ବାହାର ହବ। ଆ ଆ ଆ ଆ, କୁଣ୍ଡ ଗୁଡ଼ା ଏଠି କ'ଣ ପାଣି ପୁରେଇକି ତାର ବାହାରେ ରଖିଛି କେଜାଣି। ଜମା ସେମିତି ଜମା ବଦମାସି ହନା, ଜମା ବଦମାସି ହନା, ଜମା ବଦମାସି ହନା। ଓମ୍ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଓହୋ ହୋ ପ୍ରଭୁ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଜୟ ପ୍ରଭୁ ଗଣେଶାୟ ନମଃ। ଆଚ୍ଛା, ବାଜରା, ବାଜରା ନାଇଁ, ପାଣି ଆଖିଆ। ବଡ଼ ପାଣି ଆଖିଆଟାକୁ କହୁଛନ୍ତି ବାଜରା। ଏଇ ର, କାହିଁ ଭୁକୁଛୁ?
ପାଣି ଦେଲୁ।
ସେଇଟାକୁ ବାଜରା କହି ଅଧିକା ରେଟ୍ରେ ବିକୁଛନ୍ତି। ପାଣି ଆଖିଆ ମାଛ ହବ, ରୋଷେଇ ହବ, ଖିଆ ହବ, ଯିବା ଆଉ।
ଏଇ ପୁରା ମୁହଁକୁ ନେଇ ଆସୁନ, ପୁରା ମୁହଁକୁ ନେଇ ଆସ। ମଟରଟା ବନ୍ଦ କରିଦେ। ସେଇଟା ଭିତରେ ପାଣି ଢାଳିବ, କାମ ସଫା।
ଆମର ଏ ଘରକୁ ଆଇଁଷ ଫାଇଁଷ ଆସେନି କିଛି।
ସେ ଗୋଟେ ଭଙ୍ଗା ହେଇଯାଇଛି ବୋଲି ଏପଟକୁ ବାଧ୍ୟ କରାଯାଉଛି ନା, ଆମର ସେ ପଛପଟେ ସବୁ ହୁଏ।
ସେ ଜରିଟା ଦେ।
ସାମ୍ନା ପଟରୁ ଆଇଁଷ ହୁଏନି, ଏପଟେ କିଛି କରାଯାଉନି, କିନ୍ତୁ ଭଙ୍ଗା ହେଇଯାଇଛି ସେଟା କ'ଣ କରିବା ଆଉ, ବାଧ୍ୟ ହେଇକି ଏଠି କରିବାକୁ ପଡୁଛି। ଆଉ ସୁବିଧା ଅସୁବିଧା ଆଉ ନାହିଁ ନା ମଣିଷର। ଇଏ ଫୁଲକୋବି ପକେଇ ଝୋଳ ହବ।
ଆକୁ ଲୁଣ ହଳଦୀ ଗୋଳେଇ ରଖିଦେ।
ହଁ। ଇଏ ଏବେ ଖାଇବା କ'ଣ?
କଣ ଖାଇବ?
ଟିଫିନ ଟିକେ ନେଇ ଆସିଲେ ଖାଇଦେବା ଆଉ। ଆରେ ଭୋକ ଲାଗିଲାଣି ଜୋରେ, କ'ଣ ଟିଫିନ ଆଣି ଯାହାହେଲେ ଟିକେ ଆଣି ଖାଇଦେବା, ଆଉ କ'ଣ କରିବା। ଓହୋ, ମିସ୍ତ୍ରୀ ଆଜି ଆସିଲେନି, ଦୌଡ଼ିକି ଆସିବାର ଲାଭ କିଛି ହେଲାନି। ମିସ୍ତ୍ରୀ ଆସିଥିଲେ ସେ ତା କାମଟା ବତେଇଥାନ୍ତେ, ହେଇପାରିଲାନି ଆଉ ସେ କ'ଣ ହାଟକୁ ପଳେଇଲେ ଆଉ। ଓହ, କାଲି ପୁଣି ଆଉଥରେ ଆସିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ପୁଣି ଆସି ହେବନି ପାଖାପାଖି 2.5 ମାସ, 2.5 ମାସ ଆସି ହେବନି। ତେଣୁ ସେଇଥିପାଇଁ ସବୁ ବତେଇ ଦେଇକି ଯିବାକୁ। କ'ଣ ହେଉଛି ସେ, କାହିଁକି ଏମିତି ହେଉଛି? ସେ ଖାଲି କହୁଛି ମୋତେ ଫିଟେଇ ଦିଅ, ସେ ଖାଲି କହୁଛି ମୋତେ ଫିଟେଇ ଦିଅ, ମୁଁ ଏମିତି ବଦମାସି ହେବି। ମାନେ ଫିଟେଇ ଦେଲାକୁ ରଖି ଦଉନି, ମାନେ ପଛ ତ ଛାଡ଼ୁନାହିଁ, ଆଉ କ'ଣ କରିବା, କିଛି କାମ କରେଇ ଦଉନି। ତା କହିବା କଥା ମୋତେ ଛାଡ଼, ମୁଁ ତମ ସାଥିରେ ଦୌଡ଼ିବି, ତମେ ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। ନା ହଇରାଣ କରୁଛି ଭାରି, ସେଇଥିପାଇଁ ଫିଟା ହଉନି, ବଦମାସି ହଉଛି। ସେ କ'ଣ ହେଇଗଲାଣି, ତା କାଦୁଅ ମାଦୁଅ ସବୁ ହେଇଗଲାଣି, ଗୋଡ଼ ହାତ ସବୁ କାଦୁଅ ହେଇଯାଇଛି ବାଡ଼ିକି ଆମ ସାଥିରେ ଯାଇକି। ଆଉ ହଁ, ସେ ଟିକେ ଦେଖିକି ଅଧିକା ଖୁସି ହେଇଗଲା, କହିଲା ଯାଇଥିଲେ ଆଇଲେ। ଆଉ ମୁଁ ତ ଏଇ ଅଳ୍ପ ଦିନ ହେଲା ଯାଇଥିଲି, ଏବେ ତ ଯିବି ପୁଣି 3 ମାସ ପରେ ଆସିବି। ବଦମାସି ହନା, ଜମା ବଦମାସି ହନା, ଜମା ବଦମାସି ହନା, ବଦମାସି ହନା ଜମାରୁ। ଓଃ ପ୍ରଭୁ, ଜୟ ଜଗନ୍ନାଥ। ଏ ଗେଣ୍ଡୁ ଫୁଲକୁ ମଝିରେ ମଝିରେ ଦେଖିକି ଟିକେ ପାଣି ଦିଆହଉଥିବ। ଆଁ, ଏୟା ଘାସ ହେଲେ ୟା ମୂଳରେ ସବୁ ଉପାଡ଼ି ଦବୁ, ଦେଖିକି ସବୁ ଉପାଡ଼ି ଦବୁ। ହଁ, ଫୁଟିଲାଣି, ଆମର ଟିକେ ଲେଟ୍ରେ ଲଗା ହେଲା, ଆଉ କ'ଣ ଆଉ। ତଥାପି ଗଛ ଭଲ ହେଇଛି ସବୁ, ବଢ଼ିଆ କଢ଼ ଆଇଲାଣି। ଜମା ଜମା ନାହିଁ, ଜମା ନାହିଁ। ଶୀଘ୍ର ଶୀଘ୍ର ଧରିକି ଆସ। ହବ। ଜମା ଅଳସ ଛାଡ଼ନା, ବଦମାସି ନାହିଁ, ବହୁତ କାମ ଅଛି। ସିଆଡ଼େ କ'ଣ ମାଛ ଭଜାଲାଣି, ରାନ୍ଧିବା ଖାଇବା, କେତେ କାମ ସବୁ ପଡ଼ିଛି। ଝରକା ଭଙ୍ଗା ହବ, ତାପରେ ଯାଇକି ଯିବା। ଲୁଣି ମାଛ ବାସନା, ଲୁଣି ମାଛ ବାସନା ଭାସି ଆଇଲା। ହେଁ, ଲୁଣି ମାଛ ବାସନା କ'ଣ ଭାସି ଆଇଲା। ଏହାକୁ ଆଜି ଖିଆ ହବ ନା?
ଝୋଳ ହବ।
ଝୋଳ।
ଏବେ ଫୁଲକୋବି ଆଳୁ ପଡ଼ିକି ଝୋଳ ହବ, ଖାଇବ।
ଫୁଲକୋବି ଆଳୁ ଟମାଟୋ ଝୋଳ। ବାଜରା, ବାଜରା କ'ଣ ପାଣି ଆଖିଆ ଆଉ। ସେ ଗଲା ଗ୍ୟାସ୍ ପାଇଁ, ଗ୍ୟାସ୍ ନେଇକି ଆସିଲେ ଝରକା ଭଙ୍ଗା ହବ। ହେଁ।
କହୁଥିଲା ଛେଳି ଗୋଡ଼ କରିବ।
ମୋର ଟିକେ ଗୋଡ଼ ଖାଇବାକୁ ଭାରି ଇଚ୍ଛା ଥିଲା, ଆଉ କ'ଣ ତୁ କହିଲୁ ପାଣି ଆଖିଆ ନେବା, ମୁଁ କହିଲି ଆଉ କ'ଣ।
ରବିବାର ଦିନ ମୁଁ ଆଇଁଷ ଖାଇବିନି, ତମେ ତମର ଆଣିବ ଖାଇବ, ଛେଳି ଗୋଡ଼ କରିବ।
ରବିବାର ଆଉ ଆଜି କି ବାର? ଶୁକ୍ରବାର, ଶନିବାର, ଶନିବାର, ରବିବାର।
ଏଇ ବାହାରେ ସେ ଚୁଲିରେ କରିଦବ।
ଗ୍ୟାସ୍ କେତେ ଟଙ୍କା?
880 ଟଙ୍କା କ'ଣ କହିଲା।
ସେ ଯାହା ନେଉଛନ୍ତି ନା, ସରକାର ଯାହା କରିଛନ୍ତି, ଆମେ କ'ଣ କରିବୁ? କାଠ ଜାଳ, କାଠ ଜାଳ।
କାଠ।
ଗ୍ୟାସ୍ ଛାଡ଼ି ଦେଇ କାଠ ଜାଳ।
ମୋ ଚୁଲି ଭାଙ୍ଗି ଯାଇଛି, ନହେଲେ ମୁଁ ଜମା ଆଣନ୍ତିନି।
ହଁ, ଚୁଲିଟା ଆମର ଭାଙ୍ଗି ଯାଇଛି ବୋଲି ଆମେ ଗ୍ୟାସ୍ ବର୍ତ୍ତମାନ ଆଣିବାକୁ ବାଧ୍ୟ ହେଉଛୁ, ନହେଲେ ଆମର ଏଇପଟେ ରୋଷେଇ ହୁଏ, କିନ୍ତୁ ଭାଙ୍ଗି ଯାଇଛି, ଆଉ କ'ଣ କରିବା? ଇଏ ହେଇସାରିଲା ପର୍ଯ୍ୟନ୍ତ ଯାହା କରିବା। ଆଉ 800 କେତେ ଟଙ୍କା, 800 କେତେ ଟଙ୍କା କହିଲା ବା?
880 ଟଙ୍କା ବା।
ଗ୍ୟାସ୍?
ହଁ।
ୟା
ଆମର ତ ଆସିନଥିଲା, ଆମର ଗୋଟାଏ ଗ୍ୟାସ୍ 3 ବର୍ଷ ଖଣ୍ଡେ ଯାଉଛି ବୋଧେ।
880 କ'ଣ, ୟା ପରେ ଆହୁରି କେତେ ପହଞ୍ଚିବ ହିସାବ ନାହିଁ।
ଆମର ଗୋଟେ ଗ୍ୟାସ୍ ତଥାପି ଯାଉଛି 2 ବର୍ଷ ଖଣ୍ଡେ।
ଗୋଟେ ଗ୍ୟାସ୍ 2 ବର୍ଷ, 2 ବର୍ଷ କେତେ ଦିନ ରହୁଛି ଚିନ୍ତା କରିବ ନା, ମାସେ ଖଣ୍ଡେ କୋଉ ଆସୁଛି କି ନାହିଁ ଏଇର ଥରେ ଅଧେ।
ମେନ୍ କଥା ଆମ ଚୁଲିଟା ଯୋଉ ନଥିଲା ନା।
ହଁ, ସେ ଚୁଲିଟା ବେଶୀ ହେଲ୍ପ କରୁଥିଲା।
ଏବେ ବି ତ କାଠ ଭର୍ତ୍ତି ହେଇଛି, ଖାଲି ଚୁଲିଟା ଥିଲା ତ ସେଇଠୁ ସେ ହେଇଥାନ୍ତା।
ଆଉ ଚୁଲିଟା ଯୋଉ ନାହିଁ ଏଇଟା, ଏଇ ବି ଆଇଲେ ଗ୍ୟାସ୍ ଯାହା ଖର୍ଚ୍ଚ ହବ ଆଉ। ନହେଲେ 800 900 ଟଙ୍କା ଗ୍ୟାସ୍, ମାନେ କେମିତି କ'ଣ ଚଳିବ?
ସମସ୍ତେ ଚଳୁଛନ୍ତି ସେୟା, ଆଉ ସରକାର ତାଙ୍କର ଯାହା ରେଟ୍ କରୁଛନ୍ତି, ଟ୍ୟାକ୍ସ ନେଉଛନ୍ତି, ସବୁ ତ ନାଦି ପକାଉଛନ୍ତି, ଆଉ କରିବା କ'ଣ? ମୋ ପୁଅର ଛୋଟବେଳର ଗାଡ଼ି ଥୁଆ ହେଇଛି। କାଇଁ, କ'ଣ ହେଲା କ'ଣ? କାଇଁ ପାଟି କରୁଛୁ? ଯାଉନୁ ଅଣ୍ଡା ଦଉ ଯା। ନାଇଁ, ତୁ ସେମିତି ହନା ନା, ମୋତେ ହାତ ବଢ଼ାନା। ମୁଁ ବହୁତ ବହୁତ ଗେଲ କରିଛି, ବହୁତ ଦେଖିଛି, ତୁ ଭାରି ବଦମାସ। ହଁ, ହେଲା ହେଲା, ଖାଇବାକୁ ଦେଲି। ଆମର ତ କାମ ଅଛି ବହୁତ, ତୋ ହାତ ଲାଗିନି ଜମା। ସେମିତି ବଦମାସି ହନା, ବଦମାସି ହନା, ବଦମାସି ହନା। ରଖି ଦିବସ ଦିବସ। ତଥାପି ହମ୍ସ ମାନୁନାହାନ୍ତି। ରଖି ନାହିଁ, ବଦମାସି ନାହିଁ। ସେ ଗାଡ଼ି ନେଇକି ଯାଆନ୍ତୁ। ଓ ଭାରି ଆରେ ସିଏ କ'ଣ? ସିଏ କ'ଣ? ସେ ଗାଡ଼ି ଗଲା, ଗାଡ଼ି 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 ଗାଡ଼ି, ସେପଟେ ଗାଡ଼ି ଗଲା, ଦେଖ, ଗାଡ଼ି ଗଲା, ଦେଖ। ମୋର କାମ ନାହିଁ କିଛି। ଧରିକି ଧାଇଁଛି ଚିକୁନୁ, ଧରିକି ଧାଇଁଛି ଗ୍ୟାସ୍। ରୋଷେଇ ଘରେ କୋଉଠି ରହିବ? ହଁ, ର, ପାଟି କର ନା। ରକି ପାଟି କଲାଣି। କେତେ? 880।
ତ ଆମର ଗୋଟେ ଚୁଲି କରିଦଉ, ମୁଁ ଆଇଲେ ଚୁଲିରେ ରାନ୍ଧିବି, ହେଲା।
ହଁ, ଆମର ତ ଚୁଲି ବେଷ୍ଟ ଆଉ।
ଆଉ ଜାଳ ଅଛି। ଆମେ ଗ୍ୟାସ୍ କେମିତି ବଞ୍ଚିବ ମଣିଷ? ଆମେ କରୁଛେ ସିନା, ଆଉ ଯୋଉମାନଙ୍କର ଦିନ ମଜୁରିଆ ଲୋକ।
ଏସବୁ ରେଟ୍ ଯୋଉ ରେଟ୍ ହେଲାଣି, କୋଉ ରେଟ୍ରେ କେମିତି କ'ଣ ଜାଳିବେ ସବୁ?
ଲଗେଇବୁ, ବନ୍ଦ କରିଦେବି।
ହଁ।
ଆଉ ତୁ
ତଳୁ ବନ୍ଦ କର, ତଳୁ ବନ୍ଦ କର ଗ୍ୟାସଟା। ତଳୁ ଗ୍ୟାସଟା ବନ୍ଦ କର, ଦେଖି ଏଇଟା ଲଗେଇ ସେଟା। ହଁ।
ପକେଇଦେବି ମାଛଟା?
ହଁ।
ପକେଇଦେବି?
ହଁ। ହାତୁଡ଼ି ଆଉ ପଞ୍ଚଟା ଚିକୁନୁ ଆଣିଲୁ, ହାତୁଡ଼ି ଆଉ ପଞ୍ଚ।
ଶେଣି।
ଭଙ୍ଗା ହୁଏ, ଯୋଉଟା ଭଙ୍ଗା ହୁଏ। ଏଇପଟେ, ଏଇପଟେ ଚିକୁନୁ। ଆସ୍ତେ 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 ସବୁ ଛଡ଼େଇ ଦେଲେ ଯିବ, ବୁଝିପାରୁଛୁ ନା? ଗୋଟେ ଦିନରେ ଛଡ଼େଇ ହେବନି, 15 ଦିନ ଖଣ୍ଡେ ଲାଗିବ।
କେମିତି ଛଡ଼େଇବା?
ହଁ, ସେଇଟା କେମିତି ଛଡ଼େଇବା? ହଁ, ପିଟି ଦେ ବାସ୍। ସେ ଝରକାଟା ଖୋଲା ହବ, ବନ୍ଦ ହବ, ଝରକା ଆଉ ରହିବନି। ହେଲା, ଝରକା କ୍ଲାମ୍ପଟା କୋଉଠି ବସିଛି? ଏଇଟା ଗୋଟେ କ୍ଲାମ୍ପ, ଏଇଟା ଗୋଟେ କ୍ଲାମ୍ପ, ଆଉ ଗୋଟେ କ୍ଲାମ୍ପ ଦେଖାଯାଉନି। ଗୋଟେ କ୍ଲାମ୍ପ ବୋଧେ ବସିଛି ନା କ'ଣ? ଏଇ ତଳ ଗୁଡ଼ା ପିଟି, ତଳ ଗୁଡ଼ାକ ପିଟି ଦେଲ। ଏଇ ତଳ ତଳ ତଳ, ହଁ, ସେଇଟା ପିଟି ଦେଲ। ହଁ, ଅଳ୍ପ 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 ରେଟ୍ ଉପରେ, ସେଇ ଉପର ପଟୁ। ହଁ, ଖାଲି ଉପର ପଟୁ ବାସ୍। ଝରକାଟା ଖୋଲା ହବ, ସେଇଟା ଏଇଟା ଇଟା ଦେଇକି ବନ୍ଦ କରିଦିଆଯିବ। ହଁ, ବାସ୍। ହଁ, ଏବେ ଆମେ ଏଇ ଖୋଲିଦେଲେ ମିସ୍ତ୍ରୀ ଆସିକି ବନ୍ଦ କରିଦେବେ। ସେ ପରା ମୋତେ କହିଛି, ହଁ, ମୁଁ ଭାଇ ଯାଇ କରିଦେଇ ଆସିବି। ସେପଟ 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 କାନ୍ଥଟା ସେମିତି ପିଟିଦେଲେ ଟିକେ। ହଁ, ବାସ୍। ହଁ, କଡ଼ରୁ କଡ଼ରୁ ପିଟିଦେଲେ ଛାଡ଼ିଯିବ। ହଁ, ବାସ୍। ନା ନା, ହବନି ହବନି ଚିକୁନୁ, ଚିକୁନୁ, ହବନି ହବନି, ଭାରି ଟାଇଟ୍ ଅଛି।